ରାମଚନ୍ଦ୍ରଙ୍କ ଜନ୍ମସ୍ଥାନ। ହାଇ ସାଙ୍ଗମାନେ, ଫାଇନାଲି ଆମେ ଅଯୋଧ୍ୟା ପହଞ୍ଚି ଗନୁ। ଆଉ ମୋର୍ ମନୁଷ ଜନମ ପୁରା ଧନ୍ୟ ହେଇଗଲା ଅଯୋଧ୍ୟା ମାଡ଼ ମାଡ଼ି କରି। ତ ତାପରେ ଆମେ ଏଇଟା ରେଲୱେ ଷ୍ଟେସନରେ ଇହାଦେ ଜଷ୍ଟ ଉତରିଛୁଁ। ତାପରେ ଟିକେ ରେଷ୍ଟ ନେମୁ, ସକାଳ ପହାକେ ଏତକର ମହାପ୍ରଭୁ ଦର୍ଶନ କରିଯିମୁ ଗାଧି ବୁଡ଼ି କରି। ତ ଚାଲୁନ୍, ଆର୍ 2 ଘଣ୍ଟା ରେଲୱେ ଷ୍ଟେସନରେ ଟାଇମ୍ ବିତାମା। ତ ଇନ ରେଲୱେ ଷ୍ଟେସନ ଚାଲୁନ୍ ଦେଖମା କେନ୍ତା ହେଇଛି ଯେ। ତାରପରେ ଦେଖୁନ୍, ଆମେ ପହଞ୍ଚି ଗଲୁ ଉପରକେ। ଆଉ ଇନେ କିନି ସମସ୍ତେ ଆମେ ଅଛୁ ଆମର୍ ଗାଁର, ଆମେ ଏକଲା ନିଜେ, ଆମର୍ ଗାଁର ପୁରା 5-6 ଘର ମିଶିକରି ଆମେ ଯାଇଥିଲୁ। ଆଉ ବହୁତ ବଢ଼ିଆ ଲାଗଲା ସମସ୍ତେ ମିଶିକରି ଯେନ୍ ଗନୁ। ତାପରେ ଇନେ କିନି ଏଇଟା କିନି ସେ ବିଶ୍ରାମ ନେବାର୍ ଗୋଟେ ବନା ହେଇଛି, ବହୁତ ବଡ଼ ବଡ଼ ବେଲେ ବଡ଼ଟା ପୁରା। ସମସ୍ତେ ଯେନ୍ତା କେତେ କେତେ ଲୋକ ପୁରା ରହିଯିବେ ଭିତରେ। ଦେଖୁନ୍, କେତେ ଲମ୍ବା ଅଛି ଲାଷ୍ଟ ତକ୍। ଆଉ ଏଇନା ବହୁତ ବଢ଼ିଆ ଲାଗୁଥାଏ। ହେଲେ ମାକଡ଼ ମାନଙ୍କୁ ଦେଖ, କେତେ ମାକଡ଼ ଥିଲେ ଆର୍ ସବୁ ଖାଇବାଟା ଲୁଟି ନେଇକରି ଖାଇ ଦଉଥନ୍। ଯେ ଖାଇବାଟା ଦେଖିଲେ କିନି ତାଟା ଲୁଟି ନେଇଯାଉଛନ୍। ଆର୍ ପିଠି ଆଡ଼େ ଦେଖୁନ୍, କେନ୍ତା ବସେଇ କରି କେନ୍ତା ଯାଉଛନ୍ ଯେ ତାକର୍ ଛୁଆମାନଙ୍କୁ। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆମେ ଅଛୁ ଅଯୋଧ୍ୟାରେ ଆଉ ଇହାଦେ ଯାଉଛୁଁ, କେନ୍ କେନ୍ ଠାନ୍କେ ଯାଉଛୁଁ ଯେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଦେଖିବେ। ଆଉ କାଁ କର୍ମା, ସାଇ ଶୋଇ ପଡ଼ିଛେ, ଭିଡ଼ିଓ ବନେଇ ନି ହେବାର୍ ଭଲସେ। ଯାହା ବି ହଉଛେ, ଯେନ୍ତା କରି ହଉ ମୁଇଁ ପୋଷ୍ଟ କରିଦଉଛେ, ତ ଦେଖିବେ। ଆଉ କେନ୍କେ ଯାଉଛୁଁ ଦେଖାମି, ଚାଲୁ। ହାଏ ସାଙ୍ଗମାନେ, ଆମେ ଆଇଛୁ ସରଜୁ ନଦୀକେ। ସରଜୁ ନଦୀକେ ଦେଖେଇ ଦଉଛେଁ ଭିଉ ଇନର୍ କେନ୍ତା ଅଛି। ପୁରା ମସ୍ତ। ये देखो।
ସରଜୁ ନଦୀ ତୀରରେ ପହଞ୍ଚି ଗଲୁ ଆମ୍ଭେ।
ଆମ୍ଭେ ମାନେ।
ଏବେ ଗାଧୋଇବୁ।
ଆମ୍ଭେ ମାନେ।
ଆମ୍ଭେ ମାନେ ଏବେ ଗାଧୋଇବୁ।
साई को देखो, साई।
गुम्मे का लड्डू खा रहा है।
बूढ़ी बाल खा रहा है। ଦେଖୁନ୍, ଆମେ ସରଜୁ ନଦୀରେ ଗାଧି ଗୁଧା କରି ରେଡ଼ି। ଆଉ ଫଟୋ ତଲେ ଫଟୋ ଫୁଟା ନଉଛନ୍। ଆଉ ସରଜୁ ନଦୀରେ ଆପଣମାନେ ତ ଜାଣିଛନ୍, ସରଜୁ ନଦୀରେ ରାମ ମହାପ୍ରଭୁ ତାଙ୍କର ଦେହ ତ୍ୟାଗ କରିଥିଲେ। ତ ସେ ଜାଗାରେ ଇହାଦେ ଆମେ ଅଛୁଁ। ଦେଖୁନ୍, मस्त व्यू है।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଚଲୋ ଚଲୋ ଚଲୋ, ଆମେ ଡଙ୍ଗା ବସିଛୁ ସରଜୁ ନଦୀରେ କିନ୍ଦିରମୁ। ସରଜୁ ନଦୀ ମଝି କିନ୍ଦରୁଛୁ।
ସାଇକେ ଦେଖ, ଗାଡ଼ି ବସିଛେ। ସାଇ, ହାଏ ସାଇ।
ତैयार हो।
ସାଇ, ବାଏ।
ସରଜୁ ନଦୀରେ ଗାଧି କରି ଆସିଲା ବେଲେ ଇନେ କେନେ ଗାଡ଼ି ମାନଙ୍କୁ ବସୁଥିଲେ, ତ ସାଇ ବସବାଲେ ଅରଷ୍ଟି କଲା ଆଉ କେନେ ବାଟେ ଘାଟେ ଆମକୁ ପୁରା ହଇରାଣ କରିଦେଇ, ଯେମିତି ବସମି ବେଲେ ବସମି, ଜାଣା ଖାଇମି ବେଲେ ଖାଇମି। ତ ଏଇଟା ଗାଡ଼ି ବସାଲି ଆଉ ତାପରେ ଆମେ ପଲେଇ ଆସିନୁ ହନୁମାନ ମନ୍ଦିର ନିକେ। ତ ସାଙ୍ଗମାନେ ଦେଖୁନ୍, ଆମେ ପହଞ୍ଚି ଆସିନୁ ଏଇଟା ହନୁମାନ ମନ୍ଦିର ନିକେ। ଇନା ପହଲା ଦର୍ଶନ କର୍ମୁ, ତାପରେ ଯିମୁ ରାମ ମନ୍ଦିର ନିକେ। ତ ଇନା ଦେଖୁନ୍ କେତେ ଭିଡ଼ ଅଛି ଆର୍ କେତେ ଉପରକେ ଆମେ ଚଢ଼ମୁ ଯିମୁ। ତ ମନ୍ଦିର ମାନେ ତ ବହୁତ ସୁନ୍ଦର ସୁନ୍ଦର ହେଇଛେ ଆଉ ଆପଣମାନେ ବି ଆସୁନ୍, ଆପଣଙ୍କର ଟାଇମ୍ ବାହାର କରି କରି ଆଉ ବୁଲି ବୁଲା କରି ଯାଉନ୍, ଭଲ୍ ଲାଗ୍ବା, ମନ ପୁରା ଶାନ୍ତି ଲାଗୁଛେ ସବୁ ମନ୍ଦିରେ। ହେଲେ କିନି ମୋବାଇଲ ମାନକୁ କିନି ଘିଚି ନି ଦେବାର୍, ଭିଡ଼ିଓ ବନେଇ ନି ଦେବାର୍, ଫଟୋ ଉଠେଇ ନି ଦେବାର୍ ଗୋଟେ ଗୋଟେ ଜାଗାରେ। ତ ଟିକେ ମନ ଦୁଃଖ ଲାଗ୍ଲା। ଆଉ ତାକର୍ ସେନ ରୁଲ୍ସ ବି ଥିବା ନି କେଁ ସେ, ଆଉ ସେଥିର୍ଲାଗି କିନି ଯେନ୍ ଠାନେ ହେଇଛେ ଯେତେ ମୁଇଁ ଭିଡ଼ିଓ ବନେଇ କରି ଆନିଛେଁ ଆର୍ ସବୁ ଭିଡ଼ିଓ ଏକା ଗୁଟ ଗୁଟ କରି ଆପଣମାନଙ୍କୁ ଦେଖାମି। ତ ଭିଡ଼ିଓ ସବୁବେଲେ ଦେଖୁଥିବେ। ତ ଚାଲୁନ୍, ପହିଲା ହନୁମାନ ମନ୍ଦିରରେ ଦର୍ଶନ କରିଦେମା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ।
ଫାଇନାଲି ଆମର ଦର୍ଶନ ହେଇଗଲା। ଆଉ ଏତେ ଭିଡ଼ରେ କିନି କହନି ନ, ଜାକି ପେଲି କରି ଆଗକେ ପଲେଇ ଆସିକରି ଆମେ ଦର୍ଶନ କରିଦେଲୁ। ଆଉ କେତେ ଭିଡ଼ ଅଛନ୍ ଦେଖୁନ୍। ଆଉ ମନ୍ଦିରଟା ବହୁତ ବଢ଼ିଆ ହେଇଛେ। ସାମ୍ନାରୁ ତ ଭିଡ଼ିଓ ବନାବାର ମନା କରୁଥନ୍, ତ ମୁଇଁ ଏଇଟା ସାଇଡ଼ରୁ ଟିକେ ବନେଇଦେନି, ଆଗକେ ପଲେଇ ଆସିଲି। ଆଉ ମନ୍ଦିର ବହୁତ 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 ବଢ଼ିଆ ହେଇଛେ। ଆଉ କାଣା କହେମି, ତାପରେ ଯିମା ଚାଲୁନ୍ ରାମ ମନ୍ଦିର। ଆଉ ଏଇଟା ଦେଖୁନ୍, ଆମେ ସୁଗ୍ରୀବ କିଲା ଆଡ଼ୁ ରାସ୍ତାରୁ ଗଲୁ ଆମେ, ଆଉ ସାମ୍ନା ରାସ୍ତାରୁ ଯେଇନି ଦଉଥାଇ। ଆଉ ବନା ହଉଛେ ଭିତର, ତ ମୋବାଇଲ ପୁରା ବନ୍ଦ, କିଛି ବି ଭିଡ଼ିଓ ବନେଇନି ଆମେ। ବାହାରୁ ଯେତେ ମୁଇଁ ମୋବାଇଲ ଥିଲା ମୋର୍ ହାତ ତକ୍ କହୁନ୍, ସେତେ ଦୂର ତ ବନେଇଛେ। ଆର୍ ଭିତରକେ ତ ବିଲକୁଲ ଏଣ୍ଟ୍ରି ଏକା ନି କରିଥି ମୋବାଇଲ, ଅଧା ଦୂର ଏକା ଜବତ କରିନେଲେ। ତ ଦେଖୁନ୍, ପହଞ୍ଚି ଆଇନୁ ଆମେ ଅଯୋଧ୍ୟା ନଗର। ତାପରେ ରାମ ମହାପ୍ରଭୁ ଦର୍ଶନ କର୍ମା। ସାଙ୍ଗମାନେ, ମୁଇଁ ତ ଧନ୍ୟ ହେଇଗନି ପୁରା ଦର୍ଶନ କରିକରି। ଆପଣମାନେ ବି ଯାଉନ୍ ଆଉ ଦର୍ଶନ କରୁନ୍, ବହୁତ ବଢ଼ିଆ ହେଇଛେ। ଆଉ ବହୁତ କିଛି ନି ହେବାର୍ ତାହେଲେ ବନାବାର୍କେ ଯାଉଛନ୍।
ସାଙ୍ଗମାନେ, ଆମେ ପହଞ୍ଚିଗଲୁ। ଦେଖ, ଅଯୋଧ୍ୟା, ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମସ୍ଥାନ।
ତ ସାଙ୍ଗମାନେ, ଇନା ଭଣ୍ଡାରା ଲାଗିଥିଲା, ଇନା ଆସିକରି ଆମେ ଟିକେ ପ୍ରସାଦ ପାଇନେନୁ। ଆଉ ମନ୍ଦିର ଭିତର କେନେ ବନା ହଉଛେ, ସବୁ ଖୁଦି କରି କାନ୍ଥି ମାନକୁ ଏନ୍ତା ଖୁଦି ଖୁଦି କରି ମୂର୍ତ୍ତି ମାନେ ବନା ହଉଛେ। ଆଉ ସବୁ କିଛି କାମ ଚାଲିଛେ ସବୁ ଆଡ଼େ କହୁନ୍। ତ ସେଥିର୍ଲାଗି ଆମେ କିଛି ଭିଡ଼ିଓ, ମୋବାଇଲ ତ ଏଣ୍ଟ୍ରି ନେଇ ଥାଇ, ସେଥିର୍ଲାଗି ବନେଇନି। ଆଉ ବାହାରକେ ଇନକେ ଆସିଲାକେ ମୋବାଇଲ ଟିକେ ପାଇନି ବେଲେ ମୁଇଁ ଟିକେ ଇନା ବନେଇ ଦେଇଛେଁ। ଇନର୍ ଭିଉ ଟିକେ ଦେଖୁନ୍, ଏନ୍ତା ଅଛି। ଆଉ ଭଣ୍ଡାରା ବି ବହୁତ ଭିଡ଼ ଥିଲା। ତ ସାଙ୍ଗମାନେ, ମନ୍ଦିର ଭିତର ତ ଦେଖେଇ ନି ପାରିଲି, ମତେ ବହୁତ ଦୁଃଖ ଲାଗଲା। ଆଉ ଯାହା ବି ହେଲା ଦେଖେଇ ଦେଇଛେଁ। ତ ଲାଇକ୍, ସେୟାର, କମେଣ୍ଟ କରିବେ ବିଲକୁଲ।